ଶୁଭ ସକାଳ ପିଲାମାନେ। ଆଜି ମହାତ୍ମା ଗାନ୍ଧୀଙ୍କ ଚିତ୍ର ଆମେ ଶିଖିବା, ଡ୍ରଇଂ କରି ଶିଖିବା। କେମିତି ମହାତ୍ମା ଗାନ୍ଧୀଙ୍କର ଚିତ୍ରଟି ବନାଯାଏ ଆମେ ଶିଖିବା। ଦେଖ, 2020 ମସିହା ଏଇଟା ଜାଣିଛ ତ, 2020। ସେଇଭଳି 2023 ମସିହା ଦେଖ, ମୁଁ ଲେଖୁଛୁ 2023 ମସିହା। ଦେଖ, ଦୁଇ, ଦେଖ, ଇଏ ହେଲା 2023 ମସିହା। ଏଇ ମସିହାରୁ ଆମେ କେମିତି ମହାତ୍ମା ଗାନ୍ଧୀଙ୍କର ଚିତ୍ର କରିପାରିବା ପିଲେ, ସହଜରେ ତମେ ଶିଖିବ। ହେଲା, ଦେଖିବା ତମେ କରିପାରୁଛ ତ, କରିପାରିବ ତ? ଓକେ, ଦେଖିବା କେମିତି। ଦେଖ, ପ୍ରଥମେ ମୁଁ କ'ଣ କରୁଛି। ପ୍ରଥମେ ଦୁଇଟିଏ ଲେଖିବା। ଦେଖ, ବର୍ତ୍ତମାନ ମୁଁ 2 ଲେଖିଲି, 2। ଦେଖିଲ ପିଲେ, 2 ଲେଖିଲି, ହେଲା। ୟା ପରେ ଆମେ ଏଇଠି ପାଖରେ ଗୋଟେ ଜିରୋଟେ ପକେଇଦବା। ଇଏ ହେଲା 20, ହେଲା କି ନାହିଁ? 20 ହେଲା ନା? 2 2 0 20। ତାପରେ 23। ୟା ପରେ କୋଉଟା ଆସିବ? ଦୁଇଟା ଲେଖିବା। ଦେଖ ପିଲେ, ବର୍ତ୍ତମାନ ମୁଁ 23ଟାକୁ ଲିଭେଇ ଦଉଛି ୟାକୁ। ବର୍ତ୍ତମାନ ଆଉ ଗୋଟେ 2 ବର୍ତ୍ତମାନ କରିବା। ଦେଖ, କୋଉଠୁ ନେଲି ମୁଁ ଦୁଇଟା? ଏଇଠୁ ନେଲି ଦୁଇଟା। ଦେଖ, ଏଇଠୁ ନେଲି, ଏମିତି ନେଲି, ଏମିତି ନେଲି, ଏମିତି ନେଲି, ଦେଖିପାରୁଛ? ଏମିତି ନେଲି। ଦେଖ, କେଡ଼େ ବଡ଼ ଦୁଇଟା ମୁଁ କରୁଛି ବର୍ତ୍ତମାନ। ତ ଏଇଠି ତମେ ଏମିତି ସିଧା ଗାରଟେ ଟାଣିଲେ 2 ହେଇଗଲା ନା? ହେଲା କି ନାହିଁ? 2 ହେଲା ନା? 2002। ଆଉ ଗୋଟେ କ'ଣ ଦରକାର? 23। 2023 ମସିହା ତିନିଟା ଦରକାର। ଦେଖ ପିଲେ, ବର୍ତ୍ତମାନ ମୁଁ ତିନିଟେ କରିଦେଉଛି। ଏଇଠି ହେଲା 3, ହେଲା ନା? 2003 ମସିହା। ବର୍ତ୍ତମାନ ଆମେ କ'ଣ ଆଙ୍କିବା? ମହାତ୍ମା ଗାନ୍ଧୀ। ଏବେ ଆମେ ଆସିଗଲା ପିଲେ, ମହାତ୍ମା ଗାନ୍ଧୀଙ୍କର ଟିକେ ଆସିବ। ଦେଖ, ଏଇଟା ଗୋଲ କରିଦେବା। ଏଇଟା କ'ଣ ମହାତ୍ମା ଗାନ୍ଧୀଙ୍କର? ଏଇଟା ହଉଛି ତାଙ୍କ ଚଷମା। ଏଟା ବି ସେମିତି ଚଷମାଟିଆ, ହଁ କି ନାହିଁ? ଏ ବି ଚଷମାଟି। ବର୍ତ୍ତମାନ ଆକୁ ଆମେ କ'ଣ କରିବା ନା ଆଖି, ଏଇଠି ଆଖିଟେ କରିଦେବା। ହେଲା, ଦେଖିବା, ଆଖି ହେଲା। ଏକରେ ସେମିତି ଆଖିଟିଏ କରିଦେବା, ବୁଝିପାରିଲ? ଆଖିଟିଏ ହେଲା, ଏମିତି ଆଖିଟେ କରିଦେଲେ। ଏଇଟା କ'ଣ କରିବା? ଏମିତି ଟିକେ ଲମ୍ବେଇ ଦେବା। ହେଲା, ଏଇଠି କ'ଣ କରିବା? ଏଇ ଚଷମା ଦିଟାକୁ ଆମେ ଏମିତି ଲଗେଇଦେଲେ ଏବେ ହେଇଗଲା। ଏଠି କ'ଣ କରିବା? ଏଇ ଯୋଉ ଅବଶିଷ୍ଟ ଅଂଶଟା, ଏଇ ଭିତରଟାକୁ ଆମେ ଏମିତି ଲିଭେଇ ଦେବା। ହେଲା, ଲିଭେଇ ଦେବା। ବର୍ତ୍ତମାନ ଏଇଟାକୁ ଟିକେ ଏମିତି ଲିଭେଇ ଦେବା। ହେଲା, ଏଇଟା ଟିକେ ଲିଭେଇ ଦେଲେ ଆମର ଏଇଠି ଏଇଟା ହେଇଗଲା, ଏଇଠି କାନ। ଏଇଠୁ ଆମେ ନବା ପିଲେ, ଦେଖ, ଏଇଠି ଚଷମାର ହେଲା, ବୁଝିପାରିଲ? ଏବେ ଆମେ କ'ଣ କରିବା ନା ତା ଗାନ୍ଧୀଙ୍କର ପାଟିଟା କରିବା। ପାଟି ଦେଖ, ଆମେ ଜାଣିଛେ ତାଙ୍କର ପାଟିଟା ଏମିତିଆ ହେଲା। ଆଉ ଟିକେ ଦେଖ, ଏମିତିଆ ହେଲା। ଗାନ୍ଧୀଜୀଙ୍କ ପାଟି ଭଳିଆ ଦେଖାଯାଉଛି କି? ହଁ, ଏଇଠି ଟିକେ ନିଶ ଅଛି କି ନାହିଁ? ଗାନ୍ଧିଜୀଙ୍କର ପାଚିଲା ନିଶ ଅଛି ନା? କରିଦେଲେ। ଏବେ କ'ଣ କରିବା ଆମେ? ଏବେ ଏଇଠୁ ଆମେ ତାଙ୍କର ଏଇଟା ଏଇଠି ବଢ଼େଇ ଦବା, ଏଇଠି ଯୋଡ଼ିଦବା ପାଇଁ, ବୁଝିଲା? ଏଇଟା ଆମେ ୟା ସାଥିରେ ଯୋଡ଼ିଦେଲେ ହେଲା। ଦେଖ, ଏବେ କ'ଣ କରୁଛି? ଏଇଟା ଖଣ୍ଡିଆ ଭଳିଆ ଦେଖାଯାଉଛି ନା? ଖଣ୍ଡିଆ ଦେଖାଯାଉଛି ତ? ଏବେ ଆମେ କ'ଣ କରିବା? ଏଇଟାକୁ ଏଇଠିକି ଏଇଟା ଯୋଡ଼ିଦବା। ହେଲା, ଯୋଡ଼ିଦେଲେ ଏଇଟା ବର୍ତ୍ତମାନ ଏଇଠିକି ପଳେଇ ଆସିଲା। ଦେଖ, ଏବେ ଆମର ସମ୍ପୂର୍ଣ୍ଣ ଫିଗରଟା ହେଇଗଲା ଭଳିଆ ଲାଗିଲା। ଆଉ ଟିକେ ଟିକେ ଏଇଠି ଦେଖ, ଏଇଟାକୁ ଲିଭେଇଦେବା। ବର୍ତ୍ତମାନ ଏଇ ଯୋଉ ଗାରଟା ପକେଇଛେ, ଆଗରୁ 2 ପାଇଁ ଗାରଟା ପକେଇଥିଲେ, ତାକୁ ଲିଭେଇ ଦବା। ଲିଭେଇକିରି ଆଉ ଟିକେ ସାଇଜ କରିଦେବା ପିଲେ। ଦେଖ, ସାଇଜ ହେଇଗଲା। ହେଲା, ବର୍ତ୍ତମାନ କ'ଣ କରିବା ନା ତାଙ୍କର ଏଇଠି ଆମେ ଏମିତି ତାଙ୍କୁ ଲୁଗା ଯୋଉ ଚଦର ଘୋଡ଼େଇଥାନ୍ତି, ଘୋଡ଼େଇ ଦିଆଗଲା। ଏ ପାଖ ବି ସେମିତି କରିଦେବା, ବୁଝିହେଲା? ଏ ପାଖ ମଧ୍ୟ ଏମିତି କରିଦେବା, ଚଦର ଘୋଡ଼େଇ ହେଇଛନ୍ତି। ହେଲା, ହେଇକିରି ଆମେ ବର୍ତ୍ତମାନ ଦେଖ ବୁଝିଲେ, ଇଏ ତମର ପୁରା ଫିଗର ଆସିଛି। ଏଇଟା ଯୋଉ ବଙ୍କା ଟଙ୍କା ହେଇଯାଇଛି, ଆକୁ ଟିକେ ମଧ୍ୟ ଟିକେ ସଜାଡ଼ି ଦବ। ସଜାଡ଼ି ଦେଇକି ହେଇଠୁ ତାଙ୍କର ଏଇଠି କପାଳରେ ଗାର ଅଛି, ତମେ ଏମିତି ଗାର ଟିକେ ଟିକେ ଦେଇଦବ। ହେଇଗଲା କି ନାହିଁ? ହେଇଗଲା ତ? ଦେଖ, ତମେ ଏଇଭଳି ଚିତ୍ରଟିଏ ଦେଖିବା କାଲି କରିକିରି ମତେ ପଠେଇବ। ଆଉ ଏଠି ଆଖିଟା, ତାଙ୍କ ଆଖି ଟିକେ ଏମିତି ହେଲା, ଆଖିଟା ଟିକେ ଦେଖିକି କରିବ। ହେଲା ପିଲେ? ତେବେ କମ୍ପ୍ଲିଟ ଫିଗର ହେଇଗଲା ନା? ରଖୁଛି। ତମେ ୟା ପରେ ଏଇଭଳି ଚିତ୍ରଟେ କରିକିରି ମୋ ପାଖକୁ ହ୍ୱାଟ୍ସଆପରେ ପଠେଇବ। ହେଲା, ଧନ୍ୟବାଦ।